ତିନି କୃଷି ଆଇନ ପ୍ରତ୍ୟାହାରକୁ ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ଚାଷୀ ଆନ୍ଦୋଳନ ବନ୍ଦ ହେବ ବୋଲି ଯେଉଁ ସମ୍ଭାବନା ରହିଥିଲା, ସେଥିରେ ଏବେ ଯବନିକା ପଡ଼ିଛି। ଯେ ପର୍ଯ୍ୟନ୍ତ ଏହି ଆଇନ ସଂସଦରେ ବିଧିବଦ୍ଧ ଭାବରେ ପ୍ରତ୍ୟାହୃତ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି 42 କୃଷକ ସଂଗଠନର ମିଳିତ ବୈଠକରେ ନିଷ୍ପତ୍ତି ହୋଇଛି। ସେହିଭଳି ଏମଏସପିର ଆଇନଗତ ମାନ୍ୟତା ପ୍ରଦାନ କରିବା ସହ ଆନ୍ଦୋଳନ ବେଳେ ମୃତ୍ୟୁବରଣ କରିଥିବା କୃଷକଙ୍କ ପରିବାରକୁ ଆର୍ଥିକ ସହାୟତା ଏବଂ କୃଷକମାନଙ୍କ ଉପରେ ଦାଖଲ ହୋଇଥିବା ଅଭିଯୋଗର ପ୍ରତ୍ୟାହାରକୁ ନେଇ କୃଷକମାନେ ଦାବି କରିଛନ୍ତି। କହି ରଖୁଛୁ, ମୋର୍ଚ୍ଚାର ଆଗାମୀ କାର୍ଯ୍ୟପନ୍ଥାକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି ଲକ୍ଷ୍ନୌରେ ମହାପଞ୍ଚାୟତ ଆୟୋଜିତ ହେବ। କୃଷକ ନେତା ବଲବୀର ସିଂ ରାଜେବାଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଖୋଲା ଚିଠି ଲେଖାଯିବ, ଯେଉଁଥିରେ କୃଷକମାନଙ୍କର ସମସ୍ତ ଦାବି ରହିବ। ସେହିଭଳି ଲଖିମପୁର ଖେରି ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ବରଖାସ୍ତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରାଯିବ ବୋଲି କହିଛନ୍ତି ବଲବୀର ସିଂ। ଆସନ୍ତା ନଭେମ୍ବର 27 ତାରିଖରେ ପୁଣି ଏକ ବୈଠକ ଅନୁଷ୍ଠିତ କରାଯିବ। ଆହୁରି ମଧ୍ୟ ମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି, ଆଇନ ପ୍ରତ୍ୟାହାର ଘୋଷଣା ପୂର୍ବରୁ ସଂଯୁକ୍ତ କିଷାନ ମୋର୍ଚ୍ଚା ଯୋଜନା କରିଥିବା ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ। 22 ତାରିଖରେ ଚାଷୀମାନେ ଲକ୍ଷ୍ନୌରେ ମହାପଞ୍ଚାୟତ କରିବେ। ସେହିଭଳି 26 ତାରିଖ ଆନ୍ଦୋଳନର ବର୍ଷପୂର୍ତ୍ତି ଉପଲକ୍ଷେ ଦିଲ୍ଲୀ ସୀମାରେ ଟ୍ରାକ୍ଟର ରାଲି କରାଯିବ। ଅନ୍ୟପଟେ ଆଗାମୀ ବୁଧବାର ଅର୍ଥାତ୍ 24 ନଭେମ୍ବର 2021ରେ ମୋଦିଙ୍କ ମନ୍ତ୍ରିମଣ୍ଡଳ କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ମଞ୍ଜୁରୀ ଦେଇପାରନ୍ତି। ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ ଅନୁଷ୍ଠିତ କରାଯିବ। ଏଥିରେ କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ପ୍ରସ୍ତାବକୁ କ୍ୟାବିନେଟରେ ମଞ୍ଜୁରୀ ମିଳିବା ପରେ ଚଳିତ ମାସର ଶେଷ ଆଡ଼କୁ ଆରମ୍ଭ ହେଉଥିବା ଶୀତକାଳୀନ ଅଧିବେଶନରେ ଏହାକୁ ଆଗତ କରାଯିବ। ସଂସଦରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯିବ। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ତିନି କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯିବାକୁ ନେଇ କେନ୍ଦ୍ର ପକ୍ଷରୁ ଯୋଜନା ରହିଛି। ଗତବର୍ଷ ଦେଶରେ ତିନି କୃଷି ଆଇନ ପ୍ରଣୟନ ହେବା ପରଠାରୁ ଚାଷୀମାନେ ଏହାକୁ ବିରୋଧ କରିଆସୁଥିଲେ। ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି। ତେବେ ଅନେକ କୃଷକ ସଂଗଠନ ଆଇନ ବିରୋଧରେ ଦିଲ୍ଲୀ ସହିତ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଥିଲେ। ଶେଷରେ ପ୍ରଧାନମନ୍ତ୍ରୀ ଏହି ଆଇନକୁ ପ୍ରତ୍ୟାହାର ନେଇ ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଆନ୍ଦୋଳନରତ କୃଷକ ଆନ୍ଦୋଳନ ବନ୍ଦ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ତେବେ ଆଜି ଅନୁଷ୍ଠିତ ହୋଇଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକରେ ଏହି ଆଇନ ଯେ ପର୍ଯ୍ୟନ୍ତ ସଂସଦରେ ବିଧିବଦ୍ଧ ଭାବରେ ପ୍ରତ୍ୟାହୃତ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜାରି ରଖାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଘୋଷଣା କରାଯାଇଛି।